ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପରେ ରତ୍ନବେଦୀକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ସିଂହଦ୍ୱାର। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ସହିତ ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରି ବିହାରୀ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ। ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତ କଲେ ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓଟିଭିକୁ ପୀତାମ୍ବରଙ୍କ ପ୍ରତିକ୍ରିୟା। କହିଲେ, ଏହା ଏକ ସାମ୍ବିଧାନିକ ଦାୟିତ୍ୱ, ସୁଚାରୁ ରୂପେ ପାଳନ କରିବି। କ୍ଷମତାକୁ ଆସିବା ପରେ କଣ ରହିବ ଦଳର ଭୂମିକା? ଓଡ଼ିଶା ବିଜୟ ପରେ ପ୍ରଥମ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କର କାଉନସେଲିଂ କଲେ ଅଧ୍ୟକ୍ଷ ନଡ୍ଡା। 3S ଫର୍ମୁଲାରେ ସାଧାରଣ ଜନତା ଏବଂ ସରକାର ଭିତରେ ସଂଗଠନ ସେତୁ ଭଳି କାମ କରିବା ଉପରେ ଜୋର। ନବୀନଙ୍କୁ ସଂସଦୀୟ ଦଳ ଅଧ୍ୟକ୍ଷ ଭାବରେ ଚୟନ କଲେ ବିଜେଡି ସାଂସଦ। ସଂସଦୀୟ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ସାଂସଦ ସସ୍ମିତ ପାତ୍ରଙ୍କ ସୂଚନା, 4.5 କୋଟି ଓଡ଼ିଆଙ୍କର ସ୍ୱର ସାଜି ଆଗାମୀ ଅଧିବେଶନରେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିବୁ। ଭିତର ଭଣ୍ଡାରରେ ଅଛି ଯୁଦ୍ଧାସ୍ତ୍ର। ତଦାରଖ କମିଟି ମୁଖ୍ୟ ଜଷ୍ଟିସ ରଥଙ୍କ ଚମକାଇଲା ଭଳି ତଥ୍ୟ। କହିଲେ, ମୁକୁଟ ଦେଖିଛୁ, ହେଲେ ସଂଖ୍ୟା କହିବୁ ନାହିଁ। ତେଣୁ ସୁଡ଼ଙ୍ଗ ରହସ୍ୟ ଭେଦିବାକୁ ଯାଞ୍ଚ ଅନୁରୋଧ ହେବ, କହିଲେ ମୁଖ୍ୟ ପ୍ରଶାସକ। ଅବପାତରେ ପରିଣତ ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ସେପଟେ ଡାବୁଗାଁ ବ୍ଲକ ନନ୍ଦପୁରା ଗାଁରେ ବଜ୍ରାଘାତରେ 13 ମହିଳା ଆହତ। ବିଲରେ କାମ କରିବା ବେଳେ ହେଲା ବଜ୍ରପାତ। ବାଂଲାଦେଶର ଅଣାୟତ୍ତ ସ୍ଥିତି। ଜେଲ୍ରେ ନିଆଁ ଲଗାଇଲେ, ଶତାଧିକ କଏଦୀଙ୍କୁ ମୁକ୍ତ କଲେ ବିକ୍ଷୋଭକାରୀ। ସଂରକ୍ଷଣ ବିରୋଧୀ ଆଇନ ଆନ୍ଦୋଳନରେ ଗତ 2 ଦିନ ଭିତରେ ଗଲାଣି 50 ଜୀବନ। ବ୍ୟାପକ ଭଙ୍ଗାରୁଜା ସହିତ ହିଂସାକାଣ୍ଡ। ଦିଲ୍ଲୀରୁ ଲଣ୍ଡନ, ଭୁବନେଶ୍ୱରରୁ ନ୍ୟୁୟର୍କ, ମାଇକ୍ରୋସଫ୍ଟ ବିଭ୍ରାଟ ପାଇଁ ଗୋଟିଏ ଝଟକାରେ ବିଶ୍ୱବ୍ୟାପୀ ଜରୁରୀ ସେବା ଗୁଲ। ବିମାନ, ବ୍ୟାଙ୍କ, ସେୟାର ମାର୍କେଟ, ହସ୍ପିଟାଲ ସବୁଠି ହାହାକାର ଅବସ୍ଥା।